ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଝିଅ ଥିଲେ ବାପା ମାଆକୁ ମିଳିବ 2 ଲକ୍ଷ ଟଙ୍କା, ସରକାର ଦେଉଛନ୍ତି ଅଫର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ଝିଅଙ୍କ ସଂଖ୍ୟା ବୃଦ୍ଧି ପାଇଁ ସରକାର ଅନେକ ପ୍ରୋତ୍ସାହନ ଦେଉଛନ୍ତି। ଅନେକ ରାଜ୍ୟ ସରକାର ଏପରି ଧାରଣାରେ ବଦଳାଇବା ପାଇଁ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି ଯେ କିଛି ଲୋକ ଭାବନ୍ତି ଯେ ଯଦି ଝିଅ ସନ୍ତାନ ଜନ୍ମ ହୁଏ, ତେବେ ଏହା ପରିବାର ଉପରେ ବୋଝ ପଡ଼ିଥାଏ। ଝିଅ ସନ୍ତାନ ଜନ୍ମ ହେବା ପରେ ତୁରନ୍ତ ଏକ ଯୋଜନା ମାଧ୍ୟମରେ ଆର୍ଥିକ ସୁରକ୍ଷା ହାସଲ କରାଯାଇପାରିବ। ଏହି ଯୋଜନାର ନାମ ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ଏହା ପିଲାମାନଙ୍କର ପିତାମାତାକୁ ବହୁତ ଉପକୃତ କରିବ। ଏହା ଏକ ସବସିଡି ଯୋଜନା, ଯାହାକି ପିଲା ଜନ୍ମ ହେବା ପରେ ପିତାମାତାକୁ ଦିଆଯାଏ। କନ୍ୟା ଶିଶୁ ହତ୍ୟାକୁ ରୋକିବା ପାଇଁ ଏକ ଯୋଜନା କାର୍ଯ୍ୟକାରୀ କରାଯାଉଥିଲା। ଏହା ଜଣା ଯେ ବାଳିକା ଶିଶୁର କଲ୍ୟାଣ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିସାରିଛନ୍ତି। ଭାଗ୍ୟଲକ୍ଷ୍ମୀ ଯୋଜନା ଏହାର ଏକ ଅଂଶ ଭାବରେ କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା। ଏହା ଏକା କୁହାଯାଇପାରେ ଯେ ଏହା ପିଲାମାନଙ୍କର ଭବିଷ୍ୟତ ପାଇଁ ଭଲ ଯୋଜନା। ସେହିଭଳି ଭାଗ୍ୟଲକ୍ଷ୍ମୀ ଯୋଜନା ଅଧୀନରେ 21 ବର୍ଷ ପୂରଣ କରିଥିବା ଜଣେ ଝିଅ ଛୁଆକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ବାଳିକା ଶିଶୁ ଶିକ୍ଷା, ବିବାହ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ଏହି ଯୋଜନା ଏହା ମାଧ୍ୟମରେ ସରକାରଠାରୁ ପ୍ରାପ୍ତ ନିର୍ଦ୍ଦିଷ୍ଟ ରାଶି ସହିତ ପିତାମାତା କିସ୍ତିରେ ସୁଧ ସହିତ ପ୍ରଦାନ କରାଯାଉଥିବା ରାଶି ସହିତ ଏକ ସମୟ ସମାପ୍ତ ହେବା ପରେ ଝିଅ ଛୁଆଙ୍କୁ ଦିଆଯାଏ। ବାର୍ଷିକ ଆୟ 2 ଲକ୍ଷରୁ କମ୍ ଭାରତୀୟ ନାଗରିକ ଏହି ଯୋଜନା ପାଇଁ ଯୋଗ୍ୟ। ଏହା କନ୍ୟା ଶିଶୁମାନଙ୍କର ପିତାମାତାକୁ ଆର୍ଥିକ ସୁରକ୍ଷା ଯୋଗାଇ ଦିଆଯାଏ। ଏହି ଯୋଜନାରେ ଯୋଗ ଦେବା ପାଇଁ ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରାନ୍ତୁ। ସେଠାରେ ଆପଣଙ୍କୁ ଶିଶୁର ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କର ଆଧାର କାର୍ଡ଼, ଜାତି ପ୍ରମାଣପତ୍ର, phone number, bank account number ଦେବାକୁ ପଡ଼ିବ। ଆପଣମାନେ ଧ୍ୟାନ ଦେବା ଉଚିତ ଯେ କେବଳ 2006 ମାର୍ଚ୍ଚ 31 ପରେ ଜନ୍ମ ହୋଇଥିବା ଝିଅ ଏଥିପାଇଁ ଯୋଗ୍ୟ। ପ୍ରଥମ ଝିଅ ସନ୍ତାନ ଜନ୍ମ ଉପରେ 19,300 ଟଙ୍କା ଜମା କରାଯିବ। 18 ବର୍ଷ ପୂରଣ କରିବା ପରେ ପ୍ରଥମ ଝିଅ ସନ୍ତାନକୁ 1,97,000 ଟଙ୍କା ମିଳିବ। ଏଥିସହ ଦ୍ୱିତୀୟ ଝିଅ ସନ୍ତାନର ଜନ୍ମ ଉପରେ 18,350 ଟଙ୍କା ଜମା ହେବ। ଝିଅ ଜନ୍ମ 18 ବର୍ଷ ପୂରଣ କରିବା ପରେ 1,00,052 ଟଙ୍କା ମିଳିବ। ବର୍ତ୍ତମାନ ଝିଅ ସନ୍ତାନର କଲ୍ୟାଣକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ପର୍ଯ୍ୟାୟରେ ଝିଅ ଶିଶୁ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି।